ପିଲାଙ୍କୁ ଦିଆଯିବ ଟିକା, ସମ୍ମୁଖ ଯୋଦ୍ଧାଙ୍କୁ ମିଳିବ ବୁଷ୍ଟର ଡୋଜ୍, କହିଲେ ପ୍ରଧାନମନ୍ତ୍ରୀ। ନବୀନଙ୍କ ପ୍ରତି ଜନତାଙ୍କ ଆସ୍ଥା, ବିଜେଡିକୁ ଦେଇଛି 25 ବର୍ଷର ସଶକ୍ତ ଯାତ୍ରା। ବଢ଼ିଲା ବଡ଼ଦିନ, ନନ୍ଦନକାନନରେ ବୁଲିଲେ 20,000 ପର୍ଯ୍ୟଟକ। ସଫଲ ଗୁଟଖା କାରଖାନାରେ ନିଆଁ ଲାଗିବା ଘଟଣା, ଚିକିତ୍ସା ଅବସ୍ଥାରେ ଆଖି ମୁଜିଲେ ଶ୍ରମିକ। ପଞ୍ଚାୟତ ନିର୍ବାଚନ ସ୍ଥଗିତ କରିବାକୁ ନିଷ୍ପତ୍ତି, ରାଜ୍ୟପାଳଙ୍କ ନିକଟକୁ ପଠାଗଲା ପ୍ରସ୍ତାବ। ଜଳେଶ୍ୱର ଜାତୀୟ ରାଜପଥଠାରେ ଓଲଟିଲା କଣ୍ଟେନର, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଓ ହେଲ୍ପର। ବଢ଼ିଲା ପାରଦ, କମିଲା ଥଣ୍ଡା, 27 ଏବଂ 28 ତାରିଖରେ ପ୍ରବଳ ବର୍ଷା। କୁହୁଡ଼ି ହେଲା କାଳ, ପାରାଦୀପ ରାସ୍ତାରେ ଓଲଟିଲା ଯାତ୍ରୀବାହିନୀ ବସ୍। ଟିକଟକ ହେଲା ଦୁନିଆର ନମ୍ବର 1 କମ୍ପାନୀ, ଲୋକପ୍ରିୟତା ତାଲିକାରେ ପଛରେ ରହିଲେ ଗୁଗଲ, ଫେସବୁକ୍ ଓ ଆପଲ। ପାରାଦୀପ ଉପକୂଳରୁ ବାଂଲାଦେଶ ବୋଟ୍ ଜବତ, 20 ଜଣ ମତ୍ସ୍ୟଜୀବୀ ଉଦ୍ଧାର। ଦୂର ହେବ ଲୋ ଭୋଲ୍ଟେଜ ସମସ୍ୟା, ପ୍ରାୟ 2000 କୋଟି ଖର୍ଚ୍ଚ କରିବେ ସରକାର। ନବୀନଙ୍କ ପ୍ରତିଶ୍ରୁତି ମନେ ପକାଇଲେ ପାଟଶାଣୀ, କହିଲେ ରାଜ୍ୟସଭାରେ ଦୁଇଥର ସିଟ୍ ଖାଲି ହେଲାଣି। ମହାକାଶକୁ ନୂଆ ଆଖି ପଠାଇଲା ନାସା, ଖୋଲିବ ସୌରମଣ୍ଡଳ ସୃଷ୍ଟିର ରହସ୍ୟ। ଆଉ ରାଜ୍ୟରେ 112 ନୂଆ କରୋନା ପଜିଟିଭ ଚିହ୍ନଟ। ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମବାର୍ଷିକ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଆସୁଛି ନୂଆ ବର୍ଷ, କିନ୍ତୁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ପୁରା ଢିଲା। ପୁଣି ଲାଗୁ ହେବ କୃଷି ଆଇନ, କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କର ଏହି ବାର୍ତ୍ତାକୁ ଆରମ୍ଭରୁ ଚର୍ଚ୍ଚା। ଦନ୍ତା ହାତୀର ମୃତଦେହ ଉଦ୍ଧାର, ବିଦ୍ୟୁତ ତାର ବିଛାଇ ଶିକାର କରାଯାଇଥିବା ସନ୍ଦେହ। ଚିତ୍ତରଞ୍ଜନ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚକୁ 2 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଦେଲା ଅନୁମତି। ଅଭାବୀ ବିକ୍ରି, ଚିନ୍ତାରେ ଚାଷୀ, ଆଉ ଖୋଲୁନି ସରକାରୀ ଧାନ ମଣ୍ଡି।